ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆମର ଯୋଉ ସାଧାରଣତନ୍ତ୍ର ଦିବସ ଅଛି, ଗଣତନ୍ତ୍ର ଦିବସ, ତା ଉପଲକ୍ଷେ ଗୋଟେ ସୁନ୍ଦର, ସଂକ୍ଷିପ୍ତ ଏବଂ ସରଳ ଭାଷଣଟିଏ ଅଛି। ତ ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। କାରଣ ତମର ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ କମ୍ପିଟେଟିଭର ମେଟେରିଆଲ ଏବଂ ସମସ୍ତ ଇନଫର୍ମେସନ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଅପଡେଟ କରିଦିଆଯିବ। ତ ଡେରି ନକରି ପିଲାମାନେ, ଭିଡିଓଟିକୁ ଆରମ୍ଭ କରିବା। ତ କଣ ରହିଛି ତ ଦେଖିଦବା। ପ୍ରଥମେ ତୁମେ ଭାଷଣରେ ଆରମ୍ଭ କରିବ, ସମ୍ମାନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ 26 ତାରିଖ, ଅର୍ଥାତ୍ ଗଣତନ୍ତ୍ର ଦିବସ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ପବିତ୍ର ସାଧାରଣ ଦିବସ ଅବସରରେ ମୁଁ ମୋ ସମ୍ୟକ ବକ୍ତବ୍ୟ ପ୍ରଦାନ କରିବା ପୂର୍ବରୁ ଏଠାରେ କରିଥିବା ଦିବଙ୍ଗତ ପରମାତ୍ମା ପରମ ପ୍ରେମମୟ ପୂଜ୍ୟ ମହାତ୍ମା ଗାନ୍ଧୀଙ୍କ ପଦକମଳରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ। ଭାରତ ମାତୃଭୂମିର ଏକ ଅତ୍ୟନ୍ତ ଗର୍ବର ଦିନ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ। 26 ଜାନୁଆରୀ ଦିନଟି କେବଳ କ୍ୟାଲେଣ୍ଡରର ଗୋଟିଏ ତାରିଖ ନୁହେଁ, ଏହା ହେଉଛି ଭାରତର ଆତ୍ମା, ସ୍ୱାଭିମାନ ଓ ଲୋକତାନ୍ତ୍ରିକ ଚେତନାର ପ୍ରତୀକ। ଏ ଦିନ ଆମକୁ ପୁନର୍ବାର ସ୍ମରଣ କରାଯାଏ ଯେ ଆମେ ଏକ ଗଣତନ୍ତ୍ର ଦେଶର ନାଗରିକ, ଯେଉଁଠାରେ ସର୍ବୋଚ୍ଚ ଶକ୍ତି ଜନତାଙ୍କ ହାତରେ ରହିଛି। 1950 ମସିହାର ଏହି ଦିନରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଦୀର୍ଘ ବର୍ଷର ସ୍ୱାଧୀନତା ସଂଗ୍ରାମ ପରେ ଆମେ କେବଳ ବିଦେଶ ଶାସନରୁ ମୁକ୍ତି ପାଇନଥିଲୁ, ବରଂ ନିଜେ ନିଜ ଦେଶକୁ କିପରି ଚଳାଇବା ସେଥିପାଇଁ ଏକ ସୁସ୍ପଷ୍ଟ ଓ ନ୍ୟାୟସମ୍ମତ ପଥ ମଧ୍ୟ ଚୟନ କରିଥିଲୁ। ସେଇ ପଥ ହେଉଛି ଗଣତନ୍ତ୍ରର ପଥ। ଗଣତନ୍ତ୍ରର ଅର୍ଥ ହେଉଛି ଲୋକଙ୍କର ଶାସନ। ଏଠାରେ କୌଣସି ରାଜା କିମ୍ବା ନିରଙ୍କୁଶ ଶାସନ ଚାଲେ ନାହିଁ। ଏଠାରେ ସାଧାରଣତଃ ଲୋକେ ଭୋଟ ଦେଇ ନିଜ ପ୍ରତିନିଧି ବାଛନ୍ତି ଏବଂ ସେହି ପ୍ରତିନିଧିମାନେ ଦେଶ ଚଳାନ୍ତି। ଧନୀ ଓ ଗରିବ, ଗାଁର ଓ ସହରର, ଶିକ୍ଷିତ ଓ ଅଶିକ୍ଷିତ, ସମସ୍ତଙ୍କର ଭୋଟର ମୂଲ୍ୟ ସମାନ ଥାଏ। ଏ ସମାନତା ହିଁ ଆମ ଗଣତନ୍ତ୍ରର ସବୁଠାରୁ ବଡ଼ ସୌନ୍ଦର୍ଯ୍ୟ। ସମ୍ବିଧାନ ଆମକୁ ଅନେକ ମୌଳିକ ଅଧିକାର ଦେଇଛି। ବଞ୍ଚିବାର ଅଧିକାର, ଶିକ୍ଷାର ଅଧିକାର, ମତ ପ୍ରକାଶର ସ୍ୱାଧୀନତା, ଧର୍ମ ପାଳନର ସ୍ୱାଧୀନତା। କିନ୍ତୁ ତାହା ସହିତ ଏହା ଆମକୁ କିଛି କର୍ତ୍ତବ୍ୟ ମଧ୍ୟ ସ୍ମରଣ କରାଏ। ଆମେ ଅନେକ ସମୟରେ ଅଧିକାର ନେଇ କଥା କହୁ, କିନ୍ତୁ କର୍ତ୍ତବ୍ୟକୁ ଭୁଲି ଯାଉ। ଗଣତନ୍ତ୍ର ସେତେବେଳେ ହିଁ ସୁଦୃଢ଼ ହୁଏ, ଯେତେବେଳେ ନାଗରିକମାନେ ଦାୟିତ୍ୱଶୀଳ ହୁଅନ୍ତି। କଲେଜ ଛାତ୍ରଛାତ୍ରୀ ଭାବରେ ଆମେ କେବଳ ପାଠ ପଢୁଥିବା ଯୁବକ ଓ ଯୁବତୀ ନୁହେଁ। ପିଲାମାନେ, ଏଇଠି ତୁମେ ଯୋଉ ଧର କଲେଜ ପିଲା ହେଇଥିବ, କଲେଜ ଲେଖିବ। ଯଦି ସ୍କୁଲ ପିଲା ହେଇଥିବ, ଦଶମ ଶ୍ରେଣୀ ଛାତ୍ର, ସେମିତି ଲେଖିବ। ଯୋଉ କ୍ଲାସର ପିଲାମାନେ ଏଠି ସେଟା ଲଗେଇ କହିବ। ତ ମୁଁ ଏଟା କଲେଜ ପିଲାଙ୍କ ପାଇଁ ବନାଉଥିଲି, ଠିକ ଅଛି। ତ ଏଟା ହାଇସ୍କୁଲ ପିଲାମାନେ ମଧ୍ୟ ତମର କ୍ଲାସ କହିକି ତୁମେ କହିପାରିବ। ଆମେ ଦଶମ ଶ୍ରେଣୀ ପିଲାମାନେ କେବଳ ଯେ ଦଶମ ଶ୍ରେଣୀ ନୁହେଁ ଭାବେ ଆମେ କେବଳ ପାଠ ପଢୁଥିବା ଯୁବକ ଯୁବତୀ ନୁହେଁ, ଅନ୍ୟମାନେ ବି ମଧ୍ୟ କହିପାରିବ। ଆମେ ଆଗାମୀ ଭାରତର ନେତୃତ୍ୱ। ଆମର ଚିନ୍ତାଧାରା, ଆମର ମୂଲ୍ୟବୋଧ ଓ ଆମର କାର୍ଯ୍ୟ ଆଗାମୀ ସମାଜକୁ ଗଢିବ। ଯଦି ଆମେ ଆଜି ଅନ୍ୟାୟକୁ ଦେଖି ନୀରବ ରହୁ, ଦୁର୍ନୀତିକୁ ସହଜରେ ମାନି ନେଉ, ତେବେ ଆଗାମୀ ପିଢି ଆମକୁ ପ୍ରଶ୍ନ କରିବ। ଆଜିର ଭାରତ।
ଡିଜିଟାଲ ଯୁଗରେ ପ୍ରବେଶ କରିଛି। Mobile phone, internet, social media ଆମ ଜୀବନରେ ଅଂଶ ହୋଇଯାଇଛି। ଏହି ପ୍ଲାଟଫର୍ମ ଗୁଡ଼ିକ ଆମକୁ ନିଜ ମତ କହିବାର ସୁଯୋଗ ଦେଉଛି, କିନ୍ତୁ ସେ ସହିତ ଦାୟିତ୍ୱ ମଧ୍ୟ ଆଣିଛି। ଭୁଲ ସୂଚନା, ଘୃଣାଭରା କଥା, ଅପମାନ ଏସବୁ ଗଣତନ୍ତ୍ରକୁ ଦୁର୍ବଳ କରେ। ସଚେତନ ଯୁବପିଢ଼ି ଭାବେ ଆମେ ସତ୍ୟ ଓ ସକାରାତ୍ମକକୁ ବାଛିବା ଦରକାର। ଭାରତ ଆଜି ବିଜ୍ଞାନ, ପ୍ରଯୁକ୍ତି, ଅନ୍ତରୀକ୍ଷ ଗବେଷଣା, ଷ୍ଟାର୍ଟ ଅପ୍ ଓ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱ ସହିତ ପ୍ରତିସ୍ପର୍ଦ୍ଧା କରୁଛି। ଏହି ସଫଳତା ପଛରେ ଯୁବପିଢ଼ିଙ୍କ ଶକ୍ତି ଓ ସ୍ୱପ୍ନ ରହିଛି। କିନ୍ତୁ ଉନ୍ନତି ସେତେବେଳେ ହିଁ ସାର୍ଥକ ହବ, ଯେତେବେଳେ ସେଇ ଉନ୍ନତି ସମସ୍ତଙ୍କ ପାଖରେ ପହଞ୍ଚିବ। ଭାରତର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ବିଭିନ୍ନତା ମଧ୍ୟରେ ଏକତା। ଭିନ୍ନ ଭିନ୍ନ ଧର୍ମ, ଭାଷା, ଖାଦ୍ୟ ଓ ପୋଷାକ ଥିଲେ ମଧ୍ୟ ଆମେ ସମସ୍ତେ ଭାରତୀୟ। ଏହି ଭିନ୍ନତାକୁ ସମ୍ମାନ କରିବା ହିଁ ଗଣତନ୍ତ୍ରର ଆତ୍ମା। ଯେଉଁଠାରେ ଘୃଣା ଓ ଭେଦଭାବ ଆସେ, ସେଠାରେ ଗଣତନ୍ତ୍ର ଦୁର୍ବଳ ହୁଏ। ଗଣତନ୍ତ୍ର ଦିବସ ଆମକୁ ଶିଖାଏ ଯେ ଦେଶପ୍ରେମ କେବଳ ଭାଷଣ କିମ୍ବା ନାରାରେ ସୀମିତ ନୁହେଁ। ସତ୍ୟନିଷ୍ଠ ଭାବେ କାମ କରିବା, ଆଇନକୁ ମାନିବା, ଅନ୍ୟର ଅଧିକାରକୁ ସମ୍ମାନ କରିବା, ଏହା ହେଉଛି ସତ୍ୟ ଦେଶପ୍ରେମ। ଆଜି ଏହି ପବିତ୍ର ଅବସରରେ ଆମେ ସମସ୍ତେ ଏହି ସଂକଳ୍ପ ନେବା ଯେ ଆମେ ସଚେତନ ନାଗରିକ ହେବୁ, ସଚେତନ ମତଦାତା ହେବୁ ଓ ଗଣତନ୍ତ୍ରର ମୂଲ୍ୟବୋଧକୁ ନିଜ ଜୀବନରେ ଅନୁସରଣ କରିବୁ। ଆମର ଛୋଟ ଛୋଟ ସତ କାମ ମଧ୍ୟ ଦେଶକୁ ଆଗକୁ ବଢ଼ାଇପାରେ। ତେଣୁ ଆଜି ଏହି ପବିତ୍ର ଅବସରରେ ଆମେ ସମସ୍ତେ ଏ ସଂକଳ୍ପ ନେବା ଯେ ଆମେ ସଚେତନ ନାଗରିକ ହେବୁ, ସଚେତନ ମତଦାତା ହେବୁ ଓ ଗଣତନ୍ତ୍ରର ମୂଲ୍ୟବୋଧକୁ ନିଜ ଜୀବନରେ ଅନୁସରଣ କରିବୁ। ଆମର ଛୋଟ ଛୋଟ ସତ କାମ ମଧ୍ୟ ଦେଶକୁ ଆଗକୁ ବଢ଼ାଇପାରେ। ତେଣୁ ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଗଣତନ୍ତ୍ର ଦିବସ ଆମ ପାଇଁ ଗୋଟିଏ ଆତ୍ମ ପରୀକ୍ଷାର ଦିନ। ଆମେ କେତେ ଦୂର ନିଜ କର୍ତ୍ତବ୍ୟ ପାଳନ କରୁଛୁ, କେତେ ଦୂରରେ ଦେଶ ପାଇଁ ସତ୍ୟ ଭାବେ କାମ କରୁଛୁ, ସେଥିପାଇଁ ଭାବିବାର ସମୟ ଏହି ଦିନଟି। ଆସନ୍ତୁ ସମସ୍ତେ ମିଳିମିଶି ଏକ ସଶକ୍ତ, ସମାନତାମୟ ଓ ନ୍ୟାୟସମ୍ମତ ଭାରତ ଗଢ଼ିବାର ସଂକଳ୍ପ ନେବା। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଯଦି ଏଇଭଳି ଭିଡ଼ିଓ ତୁମେ ଚାହୁଁଥାଅ ଏବଂ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ ଇନଫର୍ମେସନ ଚାହୁଁଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।